ଘୋଡ଼ା ଚୁଟି ଏଟା ଦେଖିବୁ ହେଲା। ମାନେ ତେଲ ଏଇଟା ସବୁ ଟିକ୍ ଟିକ୍ କରିଦବ। ହୁଁ, ସିମଲା ଲଙ୍କା ନା।
ସିମଲା ଲଙ୍କା।
ଭଲ ଅଡୁଆ ଭିତରେ ମୁସ୍କିଲ ଇଏ ମାରିଲା ମତେ। ଆମ ଦ୍ୱାରା ହବନି ସତରେ ନା। ପୁରା ବୋବାଲ କେରକେରା ସବୁ ବୋ କେମିତି ଲାଗୁଛି? ଏଠିକି ଆସ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓଟି ଷ୍ଟାର୍ଟ କରିଛି, କାରଣ ସର୍ଟ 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 ହିଁ ଦେଉଥିଲି। ମୁଁ ଦେଖିବା କେତେ ଦିନ ସର୍ଟ ଚାଲୁ, ତାପରେ ଲଙ୍ଗ୍ କରିବା। ଲଙ୍ଗରେ ତ ଟିକେ ସମୟ ଲାଗୁଛି। ଆଉ ଯେଉଁ ଶୀତ ହେଉଛି, ଆପଣ କେମିତି ହେଉଛି ନିହାତି ଭାବରେ କହିବେ। ଆମ ଆଡ଼େ ଭାଇ ପ୍ରବଳ, ପ୍ରବଳରୁ ପ୍ରବଳ ଶୀତ। ଏ ବର୍ଷ ଅଧିକ ଶୀତ ହେଉଛି ନା ନାଇଁ କହିବେ, ସବୁ ବର୍ଷ ଅପେକ୍ଷା। ମାନେ ଆର ବର୍ଷ ବି ହେଇଥିଲା ନାଇଁ, ଆର ବର୍ଷ ସେତେଟା ହେଇନି, ଏଇ ବର୍ଷ ଟିକେ ଅଧିକା ଶୀତ ହେଉଛି। ଆଉ ସନ୍ଧ୍ୟାବେଳେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି। ଦିନ ସାରା ଟିକେ କାମ ଥିଲା, ଇଆଡ଼େ ସିଆଡ଼େ ହେଇକି ରହିଗଲି। ଚାଲନ୍ତୁ, ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ କରିବି ଆଜି ଗୋଟେ ନୂଆ ରେସିପି। ସମସ୍ତଙ୍କ ପାଇଁ ନୂଆ ନୁହେଁ, ମୁଁ ବନେଇବି ମୋ ପାଇଁ ନୂଆ। ଆଉ ଖାଇଛି କିନ୍ତୁ ବନେଇନି। ଚାଲନ୍ତୁ, କେମିତି କ'ଣ ରହୁଛି ନିହାତି ଲାଷ୍ଟଟାକୁ ଭିଡ଼ିଓ ଦେଖନ୍ତୁ। Let's go. ତ ସାଙ୍ଗମାନେ, ବହୁତ ଦିନରୁ ମାନେ ଇଚ୍ଛାଟା ଥିଲା, ଆଜି ପୂରଣ କରିବା କରିବାକୁ। ଆଉ ରେସିପିର ନାଁ ତ ଜାଣିବେ ଆଉ ଦେଖିଲେ, ଆଉ କ'ଣ କହିବି ହେଲା, ମାନେ ଇଂଲିଶ ମଣ୍ଡା ପିଠା। ଆଉ ପ୍ରିପାରେସନ୍ ଆରମ୍ଭ କରିବା। ହେଇପାରିନଥାନ୍ତା, ଖୁସିର ଡିମାଣ୍ଡରେ ହେଇଛି କହି କହି। ତ ଆମର ଝାମ୍ପୁରୀ ଭଳି ଆସିଗଲେ ଘୋଡ଼ା ଚୁଟି ଦେହ ସତରେ ନାଇଁ, ମୁଁ ଯଦି ମିଛ କହୁଛି ତୁ ନିଜେ ଭିଡ଼ିଓଟା ଦେଖିବୁ ହେଲା। ମାନେ ତେଲଟା ତ ଘରେ ନାହିଁ ଆମର, ସେଇଥିପାଇଁ ତୁ ଲଗଉନୁ ହେଲା। ଆଉ ସେ ଯାହା ବି ହଉ, ଇଏ ପୁରା ରେଡ଼ି ହେଇଯାଇଛି ଆମର ଇଏ କରିବା ପାଇଁ। ଏଇଟା ସବୁ ଟିକ୍ ଟିକ୍ କରିଦବ ନ ପୁରେଇକିରି ପରିବା। ପରିବାଟା କ'ଣ କ'ଣ ପଡ଼ିବ କହିଦିଅ। ଗାଜର, ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା କ'ଣ ଇଂଲିଶ ହେଇଗଲା? ଏଇଟା ବି ଓଡ଼ିଆ କରିଦିଅ।
ସିମଲା ଲଙ୍କା ତ କୁହାହଉନି।
ହୁଁ, ସିମଲା ଲଙ୍କା ନା।
ନା ମ, ସିମଲା ଲଙ୍କା କୁହାହଉନି।
ଆଉ କ'ଣ?
ସିମଲା ଲଙ୍କା କୁହାହଉଛି।
ଆଉ ଏଇଟା କ'ଣ? ସିମଲା ଲଙ୍କା ହେଲା। ଆଉ ସେ ଯାହା ବି ହଉ, ଆମର ଏଥିରେ ଆଉ ମାନେ ଇଏ କରିବା ଦରକାର ନାହିଁ। ସେଟା ସବୁ ଟିକ ଟିକ କାଟିକିରି ସବୁ ଇଏ କରିଦିଅ, ତାପରେ ଫାଇନାଲ୍ ରେଜଲ୍ଟ ଦେଖିବା। ହେଲେ ମୋର ରେଡ଼ି ହେଇଯାଇଛି। ଇଏ ରହିଲା ବନ୍ଧାକୋବି, ଇଏ ରହିଲା ଗାଜର, ଇଏ ରହିଲା କ୍ୟାପ୍ସିକମ୍, ଇଏ ରହିଲା ଲଙ୍କା, ଛୋଟ ଲଙ୍କା, ହେଲା ରସୁଣ, ଫୁଲକୋବି, ଇଏ ରହିଲା ପିଆଜ। ବାସ୍, ରେଡ଼ି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ପାଣି ଗରମ କରି ବସେଇ ଦେଇଥିବା, ସିଏ ତାର ଗରମ ହେଉଥିବ, ଆମେ ଇଆଡ଼େ ନେକ୍ସଟ କାମ କରିବା। ପ୍ରଥମେ ଚଟଣି ପାଇଁ ଟମାଟୋ ପଡ଼ିଲା, ତାପରେ ରସୁଣ, ଶୁଖିଲା ଲଙ୍କା, ଟିକେ ଅଦା ତାକୁ ଦେଇଦେବା। ଟିକେ ଲୁଣ ପକେଇକି ଆକୁ ସିଝେଇଦେବା। ସିଝେଇ ଦେଲେ, ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ ଆମର ଚଟଣି ରେଡ଼ି। ବସେଇଦେଲେ ଦେଖନ୍ତୁ, ପୁରା ପାଣି ମରିଲା ପର୍ଯ୍ୟନ୍ତ, ଅଳ୍ପ ଟିକେ ପାଣି ଥିବେ କରିବା। ବୋଉ ଆମର ଟିଭି ତାର ଦେଖୁଛି, ସିରିଏଲ୍ ଟାଇମ୍ ତାର ଦେଖୁ, ଆଉ ମୁଁ କାମ କରିବା। ଆଉ ଏଇଟା ହେଲା ମଇଦା। ମଇଦାରେ ଟିକେ ତେଲ ପକାଇଦେବା, ଯେମିତି ଆପଣ ସିଙ୍ଗଡ଼ାରେ କରନ୍ତି ସେଇଭଳିଆ। ଟିକେ ଅଧିକା ତେଲ ପକାଇଲେ ଟିକେ ସ୍ମୁଥ୍ ରହିବ। ଆଉ କ'ଣ, ଟିକେ ଲୁଣ, ବାସ୍। ଆକୁ ଭଲ ଭାବରେ ଘଷି ଘଷି ପୁରା ଖାସ୍ତା କରିଦେବା। ତେଲ ସହିତ ମଇଦାଟା ପୁରା ଘଷି ହେଇଯିବ ଆଉ ପୁରା ସ୍ମୁଥ୍ ରହିବ। ଏବେ ତ ଶୀତ ଦିନ ମାନେ ପୁରା ଭିଡ଼ି ଯାଉଛି। ପାଣି ଦେଇକି ଆକୁ ରୁଟି ଭଳିଆ ଚକଟି ଦେବା। ପୁରା ହେଇଗଲା ଆମର ଚକଟା। ଆକୁ ଟିକେ ଘୋଡ଼େଇକି ରଖିଦେବା। ଚାଲନ୍ତୁ ମସଲା ତିଆରି କରିବା। ଆଉ ଚଟଣି କେତେ ବାଟ ଗଲାଣି ଦେଖିବା। ଓହ, ପୁରା ସିଝିଗଲାଣି, ଆଉ ଦରକାର ନାହିଁ, ଏତିକି ହିଁ ରଖିବେ। ପୁରା ସିଝିଗଲା ପରେ ଟିକେ ଥଣ୍ଡା ହେଇଯିବ, ତାପରେ ଗ୍ରାଇଣ୍ଡରରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼େଇ ବସିଗଲା, ତେଲ ପଡ଼ିଗଲା। ରିଫାଇନ୍ ତେଲ ଦେଇଛି, ସୋରିଷ ତେଲ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ରିଫାଇନ୍ ତେଲଠୁ ସୋରିଷ ତେଲଟା ଭଲ ପ୍ରକୃତରେ। ତାପରେ ସବୁ ଜିନିଷ ପକାଇବା ଗୋଟେ ଗୋଟେ, ଆଉ ରସୁଣ, ଲଙ୍କା, କ୍ୟାପ୍ସିକମ୍ ସବୁ ଯାହା ଯାହା କାଟିଛନ୍ତି ସବୁ ପକେଇକି ଭାଜିଦେବା। ଯେହେତୁ ଟିକି ଟିକି କରି କାଟା ହେଇଛି, ସହଜରେ ସିଝିଯିବ ଜଲ୍ଦି। ଆଉ ଏସବୁ ଭେଜିଟେବୁଲ୍ ତ ମାନେ ସମୟ ହିଁ ଲାଗେନି, ପକଉ ପକଉ ସେ ପୁରା ସିଝିଲା ହେଲା। କିଛି ବି ଦରକାର ନାହିଁ, ପାଣି ଫାଣି କିଛି ଦେବା ଦରକାର ନାହିଁ।
ସେ ତା'ର ଭାଜି ଭାଜି ହିଁ ସିଝିଯିବ। ଟିକେ ଲୁଣ ଦେଇଦେବା, ତାପରେ ଟିକେ ମ୍ୟାଜିକ୍ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ, ବାସ୍। ଆଉ ରହିଲା ସୋୟା ସସ୍ ଟିକେ, ଟମାଟୋ ସସ୍ ଟିକେ। ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେନି, ଯେଉଁଟା ଆପଣଙ୍କ ଇଚ୍ଛା। ଯଦି ଚାହିଁବେ ଦେବେ, ଟିକେ ମାନେ ଖଟା ମିଠା ଫ୍ଲେଭରଟା ଆସିବ, ସେଥିପାଇଁ ଦେଲେ ଟିକେ ଭଲ ଲାଗେ, ବାସ୍ନା ତା'ର ବଢ଼ିଆ ଲାଗେ। ନଦେଲେ ବି ଚଳିବ, ସେମିତି କିଛି ନାହିଁ। କିନ୍ତୁ ମସଲାଟା ପୁରା ମାନେ ଦେଖିବାକୁ ସୁନ୍ଦର ଦେଖାଯାଉଛି ଯେମିତି, ଟେଷ୍ଟ ମଧ୍ୟ ପୁରା ସେଇଭଳିଆ ଥିଲା। ଦେଖନ୍ତୁ, ସିଝିଗଲା ଆମର, ପୁରା ପ୍ରପର୍ ଭଳିଆ ସିଝି ଯାଇଛି, ମାନେ ଭଜା ଯେଉଁ ଟାଇପ୍ର ହୁଏ। ଆଉ ଚଟଣିଟା ବି ଗ୍ରାଇଣ୍ଡିଙ୍ଗ କରିଦେବା, ଥଣ୍ଡା ହେଇଗଲାଣି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚଟଣି ପୁରା। ୱାଓ, ଦେଖିବାକୁ ପୁରା ଲାଲ ଟକ୍ ଟକ୍। ଭିନେଗାର ଟିକେ ପକାଇଦେବା, ଟିକେ ଖଟା ଟିକେ ଆସିବା ପାଇଁ। ଭିନେଗାରଟା ନ ପକାଇଲେ ଭଲ, ଲେମ୍ବୁ ଯଦି ଥିବ ଆଉ ଟିକେ ଭଲ। ଲେମ୍ବୁ ନଥିଲା ତ ମୁଁ ଭିନେଗାର ଟିକେ ପକାଇଦେଲି, ଆଉ ତାର ଟିକେ ବାସ୍ନା ଟିକେ ଖଟା ଆସିବା ପାଇଁ। ଅଟା ଟିକେ ଚକଟି ଦେବା। ଚାଲନ୍ତୁ, ଅଟାର ଆରମ୍ଭ କରିବା। ଛୋଟ ଛୋଟ ଗୁଳା କରିଦେବା, ରୁଟି ଗୁଳାଠୁ ପୁରା ଛୋଟ। ଦେଖନ୍ତୁ, ମୁଁ ବେଲଉଛି। ବେଲଣା ପଟାରେ ତ ଆମର ଆଗରୁ ଅଟା ମାନେ ରୁଟି କରିକି ଲାଗିଛି, ସବୁ ସଫା କରିନି, ସେଥିପାଇଁ ଲାଗିଛି। ଆଉ କ'ଣ କରିବା, ଛୋଟ ଛୋଟ ଆକୁ ବେଲେଇ ଦେବା, ପୁରା ଛୋଟ ଛୋଟ, ମାନେ ପାପୁଲିରେ ଧରିଲା ଭଳିଆ। ଆଉ ଭଲ ଅଡ଼ୁଆ ଭିତରେ ମୁସ୍କିଲ ଇଏ ମାରିଲା ମୋତେ। ଦେଖନ୍ତୁ, ଏଇଗୁଡ଼ା ହେଉଛି ମୋର, ଏଇଟା ଖୁସି କରିଛି।
ଏଇଟା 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 ହେଇଛି ବଢ଼ିଆ ବା।
ଆମ ଦ୍ୱାରା ହବନି, କାଣେ ଯୋଉଟା ଚାହିଁତ ଏଇଠି କରିଦେଇଛୁ ସବୁ ଯାକ।
ଏଇଟା ବଢ଼ିଆ ହେଇଛି ଜମା। ଏଇଟା ହେଇଛି, ଏଇଟା ଟିକେ ହେଇଛି।
ଯାହା ହେଲା ହେଲା, ଆଉ ସେଇ ଯାଇ ଖାଇଦେଲା। କଣ ଯେମିତି ସେ ହଉଛି, ଟେଷ୍ଟଟା କ'ଣ ଖରାପ ଲାଗିବ କି? ନା ନାଇଁ, ଆମ ଦ୍ୱାରା ହବନି, ଯେମିତି ହଉଛି ହଉ, କରିଦେବା କଥା। କାହିଁ ବେକାର ଜୁମ୍ କରି ଦେଖଉଛୁ, କିଏ ଦେଖିଲେ
ଭଲ ହସଟା ଟିକେ ଦେଖିବ।
ଆରେ ମାମା, ମାକୁ ଦଉ। ହଉ, ମାକୁ ଦେ ଦେ, ଧୀରେ ଧର, ଧୀରେ ପଡ଼ିବ। ମାକୁ ଦଉ। ଆଁ, ମଇଦାରେ ହେଇଛି ଏଇଟା ମୋମୋ। ଖା ଟିକେ। ଯାହି ତାକିରି ଆଉ ସାଇଜରେ ହେଲାନି।
କହୁଛି କେବଳ
ଏମିତି ଗୋଟେ ହେଇଛି ଆଉ।
କହୁଛି, ତୁମେ ଶୀଘ୍ର ମାନିଯାଅ ଯେ ସତ କଣ।
କଣ ହଉଛି?
କହିଦିଅ।
ଠିକ ଅଛି, ଆପଣ ସବୁ ସତ କଥା କହିଦେବି।
କଣ ଲାଗୁଛି? ବଢିଆ।
କିନ୍ତୁ ଆପଣଙ୍କୁ ଏତିକି ଅନୁରୋଧ
ସତରେ? ନା ନା, ମିଛ। ସତରେ ନରମ ନରମ ହେଇଛି ନା?
ମାନେ ମୋ ପାଇଁ ଏବେ
କାହିଁ, ଖାଇଲେ ଦେଖିଆ। ହୁଁ, ନରମ ହେଇଛି ମାନେ ବୋଉକୁ ଭଲ।
ମୋତେ ଏ ବିଷୟରେ ମ୍ୟାଡ଼ାମକୁ ଖବର ଦେବାକୁ
ହଉ ଚଲ, ଆମେ ତାକୁ ଉଡ଼େଇ ଦବା। ମୋମୋ ଦିବାନା ଦିବାନୀ ମାନେ କିଏ? ଧୀରେ ଧୀରେ ପଡ଼ିବ ଧନ। ଆମର ଏରା ସବୁ ଖରାରେ ପଡ଼ିକି ସବୁ ସାଇଜରେ ରଖାହେଇଛି। ଯଦି ଭାଙ୍ଗ ଫିଟିବ, ବୋଉ ଆମର ଚିଲେଇବ। କଣ ପାଇଁ ନା ଶୀତ ହେଉଛି, ଗରମ ଗରମ ପୁରା ରହିଛି। କ'ଣ ଲାଗୁଛି ରେ? ଟେଷ୍ଟି। ୟାର ବସୁନୁ, ସେଠି ବସୁନୁ, ଦିଦି ଦବ। ସେଠି ବସେ, ଆଉ ବସେ। ହୁଁ, ତଳେ ବସୁନ, ତଳେ ବସିକି ଖାଇ ବସ ବସ ବସେ ବ।
ତୁ ବହୁନୁ ବସ। ବାବା ତ ନାହାନ୍ତି, ଆଉ ଆମେ ଉଡେଇବା। ଖା, ନେ ନେ ମାଧବ। ଆସ, ଇଆଡ଼କୁ ଆସ।
ତମେ ଖୁଆ, ମୁଁ ଖାଇ।
ହେଇ ଦେଖ।
ମୁଁ ଛୋଟ, ଏ ଛୋଟଟା ଖାଇ।
କେମିତି ନରମ ପୁରା ହେଇଛି। ତାପରେ ଚଟଣିରେ ଟିକେ ମିଶିବ। ତାପରେ ଟମାଟୋ ଚଟଣି ମସ୍ତ ହେଇଛି। ଖାଲି ସେପ୍ଟା ଖାଇଦି ହେଲାନି, ନହେଲେ ଟେଷ୍ଟଟା ପୁରା ବୋବାଲ। ଆଉ ଦେଖିଲେ ମୋମୋ ଭଳିଆ ଦିଶୁନି, କିନ୍ତୁ ଟେଷ୍ଟଟା ବଢ଼ିଆ ହେଇଛି।
ବା ଦେଖାଯାଉଛି।
ଚଟଣିଟା ଏମିତି ଲାଗିବ ବୋଲି ମୁଁ ଭାବିନଥିଲି। ମୁଁ କହୁଥିଲି ଏରା ସିଝେଇ କ'ଣ ଗୋଟେ ମାନେ ଫ୍ଲେଭର ଆସିବ କଞ୍ଚା କଞ୍ଚା କ'ଣ, ଦେଖିଲା ବେଳକୁ କିନ୍ତୁ ମସ୍ତ ଲାଗୁଛି ପୁରା ବୋବାଲ କେରକେରା ସବୁ। ବୋଉକୁ ଭଲ ଲାଗିଛି ମାନେ ଆପଣ ଭାବନ୍ତୁ, ଆମ ବୋଉ ମାନେ ଯୋଉ ଜିନିଷଟା ବୋଉ ଟିକେ କହିବ ଖରାପ ଭଲ, ତାକୁ ଯଦି ଭଲ ଲାଗିଛି ନିହାତି ବଢ଼ିଆ ହେଇଛି। ଖାଇବା କେମିତି ଲାଗୁଛି? ଏଠିକି ଆସ।
ମୁଁ ତାରି
ମତେ ଆସିନ, ଏଠି ପାଖକୁ ଆସ। କାଇଁ ବୁଡ଼େଇକି ନା, ହଁ, ଏଇଟା ବୁଡ଼େଇକି ଖା। ଦେଖ। କାଇଁ ଟେଷ୍ଟି।
ରାଗ ନାହିଁ।
ରାଗ କରିବା ଧୀରେ ଧୀରେ।
ନା, ସିଏ ହାରିବନି।
ନା, ମାଧବ ଟିକେ ରାଗ ଖାଉଛି ଆକ୍ଚୁଆଲି। ହେଲା, ଖୁସି ତାର କ୍ୟାମେରା କରୁଥାଉ, ଆମେ ଆମର ଖାଇବା। ଖୁସି ତ ପୁରା ହେଇଛି, ଖୁସି ଖାଇବନି। ଖୁସି ଫାଷ୍ଟ ଗୋଟେ ଚାଖି ଦେଇଛି, ସରିଲା। ଚାଖି ଦେଲେ ତ ହେଲା, ଆଉ କଣ ଯେ ହବନି?
ହଁ, ହବନି କଣ ପାଇଁ?
ସରିଲା। ସତରେ ସାଙ୍ଗମାନେ, ମିଛ କହୁନି, ବହୁତ ବଢ଼ିଆ ହେଇଛି। ମାଧବ ଜମିଲା। ଶୀତ ଦିନିଆ ମାନେ ସନ୍ଧ୍ୟାଟା ଏଇଭଳିଆ ଜିନିଷ ଗୋଟେ ଗୋଟେ।
ଫ୍ରାଏ ମୋମୋ ଆଳୁ ଲାଗା।
ତେଲ ନ ଛାଣିଲେ ଭଲ। ଏକରେ ତ ମଇଦା ଦେହ ପାଇଁ ଖରାପ, ତାପରେ ପୁଣି ତେଲ। ଷ୍ଟିମ୍ ମୋମୋଟା ଭଲ, କିନ୍ତୁ ସେପ୍ଟା ସାଇଜ ହେଲାନି, କିନ୍ତୁ ଖୋଳଟା ପତଳା ହେଇଛି, ଭଲ ଲାଗୁଛି। ଖୁସି।
ଦେଖ, ମୋ ମୋମୋ ହେଇଛି, ଦେଖ ମୋ ମୋମୋ।
ଖୁସି ଏଇଟା କରିଛି। ଏଇଟା ମୁଁ କହୁଛି, ଏଇଟା ଆଣ୍ଟୁଆ ହେଇଛି
ମୋ ମାମା ଦେଖ, ମୋ ମାମା।
କିନ୍ତୁ ଏଇଟା ମୁଁ ଖାଇଦେବି। ଖା। ଫାଷ୍ଟ ଟାଇମ୍ କରିଛି, ଭଲ ହେଇଛି।
ମୋ ଏଇଟା ବି ଦେଖ।
ଆଉ ଥରେ ଦି ଥର କରିଦେଲେ ଏକ୍ସପିରିଏନ୍ସ ହେଇଗଲେ ଗଢ଼ାଟା ସାଇଜ ହେଇଯିବ ଆଉ। ଖାଇଦେ।
ଦୋକାନରେ ଗୋଟେ ପ୍ଲେଟ୍ ଚାର୍ଜ।
ହଁ ବା।
5ଟାକୁ।
5ଟାକୁ, ହଁ, ଏଗୁଡ଼ାକ।
ଷ୍ଟିକ୍ ବନେଇଲେ।
ଆଉ ଛତୁ ପନିର ପଡୁଛି ଯେ ଷ୍ଟଫିଂରେ ନା।
ଷ୍ଟିକ୍ ତମେ ଷ୍ଟିକ୍ ପନିର ବନେଇଥିବ ତାହେଲେ ବଢିଆ ଲାଗିବ।
ଆଉ ବନେଇବା କରିଦେନି ଆଉ।
ଗୋଟେ ଦିନ ଏକା ବନେଇଥିଲ।
ଗୋଟେ ଦିନ ବନେଇଥିଲି ନାଇଁ, ଆଉ ଥରେ ବନେଇବା। ପୁଅର ଫେଭରାଇଟ୍ ଷ୍ଟିକ୍ ପନିର ଆଉ ଛତୁ ଷ୍ଟିକ୍ ଛତୁ ନେ, ଛତୁ ଷ୍ଟିକ୍ ନୁହେଁ, ଷ୍ଟିକ୍ ଛତୁ ନାଇଁ ରେ। ଯାହା ହଉ, ଏତେ ପରିଶ୍ରମ ପରେ ଗୋଟେ ଟେଷ୍ଟଟା ଲାଗିଲା, ସେଇଟା ଭଲ ଲାଗିଲା, ସେପ୍ ନ ହଉ।
ଚିଲି ହେଇଗଲା।
ଚଟନି ଯା ଆଣିବ ଯା, ଅଛି ସେଠି ରୋଷେଇ ଘରେ।
ମୁଁ
ଯା ରଖିକି ଯା ଆଇଲେ। ଚଟଣିଟା ଗୋଟେ ମସ୍ତ ଲାଗୁଛି ନା?
ଏଇ।
ଆଉ ମୁଁ ତ ଏମିତି କରିଛି, ମୁଁ ବି ସେଇ ୟୁଟ୍ୟୁବରେ ଦେଖିକି କରିଛି। ମୁଁ କ'ଣ ଶିଖିକି ଆଇଛି ନା କ'ଣ? କିଏ ବି କ'ଣ ଶିଖିକି ଆସୁଛି କି? ଏମିତି ଦେଖିକି କରିବା କଥା। ଯଦି କୌଣସି ଭୁଲ ରହିଯାଏ ନିହାତି କହିବେ, ଆଉ ଯେଉଁମାନେ କରୁଛନ୍ତି ବାରମ୍ବାର। ଆଜି ଆଉ କିଛି ଖିଆ ହବନି, ଏସବୁ ଖାଇକି ଶୋଇପଡ଼ିବା।
ଇଏ ତ 12 ଦିନ ପର୍ଯ୍ୟନ୍ତ ପେଟରେ ରହିବ।
ମଇଦା ନାଇଁ କି? ଟାଇମ୍ ହେଲାଣି 8ଟା।
ଏଇଟା ଦେଖ, ବଢ଼ିଆ ହେଇଛି।
ଗୋଟେ ଗୋଟେ ଭଲ ହେଇଛି। ଏଇଟା ଗୋଟେ ମୁଁ ବନେଇଛି।
ଗୋଟେ ଗୋଟେ ହେଇଛି, ହେଇଯିବ ସେମିତି।
ଏଇଟା ହେଇଛି ଟିକେ ଯାହାହେଲେ।
ଲୋ, ମୋ ଧନ ଆଣିଲେ ଲୋ ଚଟଣି। ଢାଳି ଦିଅ, ଢାଳି ଦିଅ, ଚାମଚ ନାହିଁ, ଢାଳି ଦେ। ଧୀରେ ଧୀରେ ପଡ଼ିବ, ପଡ଼ିବ।
ଏ ଭଗବାନ!
ହୁଁ, ହେଲା।
ରଖିଦେଇଥିବେ, ହାତରେ ଗୋଳି ଖାଇମୁ।
ଇଏ ବୋପା, ତାକୁ ଟମାଟୋ ଚଟଣି ହେଲେ ମାର ସରିନି କି ରେ?
ସରିଗଲାଣି।
ସରିଗଲାଣି? ଆଉ ଗୋଟେ ଦେଲୁନୁ, ଖାଇଥାନ୍ତା।
କଣ ଅଛି?
ହଁ, ମୁଁ ଦେବୁ, ତୁ ଖା। ହୁଁ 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 ଆଉ କାଇଁ, ଆଉ ଥରେ। ହୁଁ। ସରିଲା ପରେ ଲାଇକ୍, ଖାଇସାରିଲା ପରେ ଲାଇକ୍ କରିବ ନାଇଁ?
ରାଗ, ରାଗ, ରାଗ।
ରାଗ, ପାଣି ପିଇ ଦିଅ। ତ ବାବା ନାହାନ୍ତି, ଦୂର ଟିକେ ଯାଇଛନ୍ତି। ଆଉ ଥରେ ବନେଇବା ନିହାତି, ନାଇଁ କି? ଛତୁ ଦେଇକି ଖାଇକି ଯାଉଛି। ଛତୁ ଷ୍ଟଫ୍ ନିହାତି ଭଲ ଲାଗିବ। ଛତୁ ଆଉ ପନିର ନା ଚିକେନରେ କରାହଉଛି, ଛତୁରେ କରାହଉଛି।
ମତେ ଭଲ ଲାଗୁନି ଦୋକାନରେ।
କେମିତି ଗୋଟେ ଲାଗୁଛି। ଥରେ ଆମେ ଖାଇଥିଲୁ।
କିନ୍ତୁ ଦେଖିବାକୁ ସୁନ୍ଦର ନାହିଁ।
ଗୋଟେ ବେକାର ଲାଗୁଥିଲା।
ଭିତରେ ଗୋଟେ ମାଟିଆ ମାଟିଆ।
ଛତୁର ଖାଇଥିଲୁ, ବଢିଆ ଲାଗୁଥିଲା ଯେ ଫ୍ରାଏଡ୍ ଖାଇଥିଲେ, ଷ୍ଟିମ୍ ନାହିଁ। ଆରେ ଆରେ, ସରିଗଲା ରେ।
ବାହାରେ ଷ୍ଟିମ୍ ଖାଇନି ମୁଁ କେବେ ହେଲେ।
ନାଇଁ ମା।
ଫ୍ରାଏ ଖାଇଛି।
ଛତୁର।
ଚିକେନଟା ହେଇଥିଲା, ଆଉ କେବେ ଖାଇନି, ଥରେ ହିଁ ଖାଇଥିଲି।
ବେକାର ଲାଗୁଛି।
ଆଉ ତୋ ପାଇଁ ନାହିଁ।
ଏଇଟା ଖାଇଦେ।
ପାଣି।
ଆମ ପିଲାମାନଙ୍କୁ ଆହୁରି ଦରକାର। କିଏ ମୋମୋ କରିଛି ଆଣରେ। ପୁରା ତାଟିଆ ଫାଟିଆ ସେ ଥାଳି ସବୁ ସଫା।
ମତେ ରାଗ।
ଆଉ ତତେ ରାଗ ଲାଗିଲେ ବାଡ଼େଇବନି ବଡ଼ଟା ଆଉ।
ଖାଇନୁ ତୁ, ଆକ୍ଟିଂ ଦେଖା।
ଲାଷ୍ଟ ସେମିତି ଖାଇଲା ନାଇଁ ରାଗ।
ଚିନି ଖାଇନି।
ଚିନି ଖାଇନି।
ଚିନି ଖାଇନି।
ଏଇଠି ଖାଇନି ନଡୁ ଶୁଖିଲା।
କେତେବେଳେ ଖାଇଲି?
ଏବେ ଯୋଉ ଖାଇଥିଲି।
ଥରଟେ ଗୋଟେ ବାଇଟି ଖାଇଛି।
ହଉ, ପାଣି ପିଇଦିଅ, ଆଉ ଝଗଡ଼ା ଲାଗନି। ନିଅ, ସିଆଡ଼େ ରଖ। ଆଉ ଥରେ କେତେବେଳେ ବେଶୀକିରି ବନେଇବା, ହେଲା, ଖାଇବା ଆଉ।
ଚଟନି।
ଚଟନି, ମୋମୋ ସହିତ ଚଟନି ପୁରା ବେଷ୍ଟ। ହଁ।
ଆଉ ଭାତ ଖାଇ।
ନା ନା, ଆଉ ଭାତ ଖା ନା। ହଁ, ହଉ, ଭାତ ଖା ନା, ଆଉ କହନ୍ତି।
ମୋର ସିଙ୍ଗାଣି ବାହାରିଛି।
କାଇଁ?
ଏଇଟା ସିଙ୍ଗାଡ଼ି ନା ଓଡ଼ି? ହଉ, ଆଜି ତ ଏମିତି ଏମିତି ସନ୍ଧ୍ୟାଟା କଟିଲା। ନିହାତି ଭାବରେ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯେଉଁମାନଙ୍କୁ ମାନେ ସୁନ୍ଦରିଆ ମୋମୋ ତିଆରି କରି ଆସୁଛି, ସେମାନେ ତ ନିହାତି ଆସୁଛି। ଯେଉଁମାନେ ଆସୁଛି, ଯେଉଁମାନେ ସେମାନେ ହସୁଥିବେ ମୋର ଏଇ ଯେଉଁ ଦେଖିକିରି। ଆଉ ଯାହା ଯେମିତି ହେଲା, ମୋତେ ଟେଷ୍ଟ ପୁରା ବୋବାଲ ଥିଲା, ହେଲା, ବଢ଼ିଆ ଥିଲା। ଆଉ ସବୁବେଳେ କିଏ ଖାଉଛି କି? କେତେବେଳେ ଟିକେ ଖାଇବା କଥା ଆଉ। କିନ୍ତୁ ଏ ଜିନିଷ ଭଲ ନୁହେଁ ପେଟ ପାଇଁ। ଆମର ମଣ୍ଡା ପିଠା ହେଉଛି ବେଷ୍ଟ, ଚାଉଳରେ ତିଆରି, ପେଟ ଖରାପ ନାହିଁ, କିଛି ନାହିଁ, ନଡ଼ିଆ ପୁର ଦିଆ ହେଇଥିବ। ଆଉ ଇଏ ହେଲା ରାଗ ରାଗ।
ଦେଖ।
ଦେଖିଲି। ତାହେଲେ ନିହାତି ଗୋଟେ ଲାଇକ୍ଟେ କରିଦେବେ, ସେୟାର କରିବେ। ସେୟାର କରିବେନି, ଏସବୁ ମୋମୋ ଦେଖିଲେ କିଏ ହେଲେ କହିବ ଏରା କ'ଣ ବନେଇଛନ୍ତି। ସେମ୍ଟା ସେଟା କହିବ, କିନ୍ତୁ ମାନେ ମସଲା ତାର ଇଏ ଭଲ ହେଇଛି, ଚଟଣି ବି ବଢ଼ିଆ ହେଇଛି। ଆଜିକାଲି ତ ସବୁ ୟୁଟ୍ୟୁବରେ କ'ଣ ହେଲା। ରହିଲି, ଏମିତି ଭଲ ପାଇବା ଦେଇଥାନ୍ତୁ। ଭିଡ଼ିଓଟି ଲାଷ୍ଟରେ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.